ପଡ଼ିଆ ଭିତରେ ହାରିସ ରାଉଫଙ୍କର 6-0 ଅଙ୍ଗୁଳି ଚିହ୍ନ ଦେଖାଇ ଦର୍ଶକଙ୍କୁ ଚିଡେଇବା ପାଇଁ ପ୍ରଚେଷ୍ଟା, ଯାହାକୁ ଭାରତ ପକ୍ଷରୁ ବିରୋଧ କରାଯାଇ ଆଇସିସି ନିକଟରେ ଅଭିଯୋଗ କରାଯାଇଥିଲା, ଯାହାଫଳରେ ତାଙ୍କର 30% ମ୍ୟାଚ୍ ଫି କଟିଯାଇଥିଲା। ସୂର୍ଯ୍ୟକୁମାର ଯାଦବ ବିଜୟକୁ ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିହତ ଲୋକ ଏବଂ ସେନାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବାରୁ ତାଙ୍କର ମଧ୍ୟ 30% ମ୍ୟାଚ୍ ଫି କଟିଥିଲା। ଫାଇନାଲରେ ଉଭୟ ଦଳ ପହଞ୍ଚିଥିଲେ। ଫାଇନାଲରେ ଭାରତୀୟ ଦଳ ପାକିସ୍ତାନର ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ମହସିନ ନକଭି, ଯିଏକି ପିସିବି ବା ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ତଥା ଏସିସିର ଅଧ୍ୟକ୍ଷ, ତାଙ୍କ ହାତରୁ ଟ୍ରଫି ଆଉ ମେଡାଲ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଭାରତୀୟ ଖେଳାଳିମାନେ କହିଥିଲେ, ଯେହେତୁ ସେ ପାକିସ୍ତାନର ଗୃହମନ୍ତ୍ରୀ ଅଛନ୍ତି, ତେଣୁ ଆମେ ଟ୍ରଫି ତାଙ୍କ ହାତରୁ ଗ୍ରହଣ କରିବୁ ନାହିଁ।